ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ହଉଛେ କାଲିର ଭିଡ଼ିଓ, ମାନେ କି 20 ତାରିଖର ଭିଡ଼ିଓ। ଏଇଟା ଆମେ ସକାଳୁ ଗାଧେଇକିରି ପୂଜାପୂଜି କରିସାରିଥିଲିନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜକା ହଉଛେ ଦିନ ଶୁକ୍ରବାର। ଆଉ କେତେ ତାରିଖ ଆଜି? 20 ତାରିଖ ବାଗିଲା, 20 କି 21 ତାରିଖ। ଆଉ ଟାଇମ୍ ହେଇଗଲାନ 9:30। ଆଉ ମୁଇଁ ଇଟା ଇହାଦେ ଗାଧି ପାଧି କରି ପୂଜାପୂଜି କରି ସାରିଲିନ। ଆଉ ତାପରେ ଏଇଟା କାଣା କା ଚକେଲ କର୍ମା ଯାଉନ୍, ଚକେଲ ଖାଏମା ଆଜକା। ଆଉ କାଣା ବୋଲୁଥିଲି ଗା, ଆମର ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ କିନି ଆହୁରି ବହୁତ ମୁଇଁ କରିଛେଁ, ବାକି ଦେଇ ନା ପାରବାର୍। ଆଉ ଯୁଡ଼େ ଖାଲି ଦେଇଛେଁ, କଲଶ ଯାତ୍ରାର ଗୁଟେ, ଆଉ ଗୁଟେ ଯେନ୍ ମୀନା ବଜାର ଯାଇଥିନୁ ଦିନର ହେଟା ଗୁଟେ। ଆଉ ଆହୁରି ଅଛି ଭିଡ଼ିଓ ମାନେ ଦେବି, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଦେଖୁନ୍, ଏଇଟା ଆମ ଘର ଭିତରେ ଆମେ ଗାଡ଼ି ରଖ୍ସୁଁ, ଜାଗା ନାଇଁନ ରଖବାର୍ ଲାଗି, ତ ଏଇନ ଘରେ ରଖିନେସୁଁ ଗାଡ଼ି, କାଁ କର୍ମା। ତ ଫିର୍ ଚାଲୁନ୍ ଚକେଲ କର୍ମା। ତ ଦେଖୁନ୍, ଏଇଟା ମୁଇଁ ତାର୍ପରେ ଏଇଟା ମୋର୍ ଲାଗି ମୁଇଁ ଚକେଲ କରୁଥିଲି। ବାକି ସମସ୍ତେ ଖାଇସାରିଥିଲେ ନ, ଖାଲି ମୁଇଁ ବାକି ଥିଲି। ବେଲେ ମୋର୍ ଲାଗି ମୁଇଁ ଏଇଟା ଚକେଲ ବନଉଥିଲି ଖାଇବାର୍ ଲାଗି। ଆର୍ ମତେ କିନି ଏନ୍ତା କରିକି ରଖିଦେଇଥିଲେ ମତେ ଭଲ୍ ନାଇଁ ଲାଗେ, ଆଉ ମୁଇଁ ଗରମ ଗରମ କର୍ସି ଆଉ ଖାଏସି। ତ ହେଥିର୍ ଲାଗି ଏଇଟା ମୁଇଁ ମୋର୍ ଲାଗି ଚକେଲ ଯୁଡ଼େ କରୁଛେଁ ଖାଇବାର୍ ଲାଗି। ଆଉ ଫିର୍ ଖାଇସାରିଲେ ଫିର୍ ରନ୍ଧା ବଢ଼ା କର୍ବି। ଆଉ କାଣା କହୁଥିଲି ଗା, ହଁ, ଏଇଟା କାଣା କି ଆମର ଇ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଯେନ୍ ନାଇଁ ହେଲା କେଁ, ହେଥିର୍ ଭିଡ଼ିଓ ବି ଟିକେ ଏଥି ଦେଇ ଦେଇଛେଁ, ଆଉ ଆପଣମାନେ ଦେଖିବେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ। ଆଉ ଇଟା କାଣା ଗା, ଏନ୍ତା ମାନେ ସବୁ ଜାତିର ନାଇଁ ଥିସନ୍ କେଁ ସମାଜ ଯେନ୍ ବୋଲସନ୍, ଏନ୍ତା ଆମର୍ ସୁତ୍ ସମାଜ, କୁଇଲତା ସମାଜ, ଏନ୍ତା ଗୁଟେ ଗୁଟେ ନାଇଁ ଥିସନ୍ କେଁ, ହେନ୍ତା ମାନେ ସବୁ ସମାଜର ଲୋକେ ଏନ୍ତା ପୂଜା ଖଞ୍ଜା କରିକରି ନଉଛନ୍ ବୋଲି ଦାଦା କହେଲେ ଆସିକରି। ଦାଦା ଆମର୍ ସବୁବେଲେ ସେନୁ ଥିଲେ ତ, ଦାଦା ମାନେ ମୋର୍ ଦେଢ଼ ଶ୍ୱଶୁର, ଆଉ ସେନୁ ଥିଲେ ବେଲେ ସେ ସବୁ ଜାନୁଥିଲେ ବେଲେ ଆସିକରି କହେଲେ। ତ ଏଇଟା ଆମେ କିନି ଆମେ ସମସ୍ତେ ଯାଏସୁଁ ପୂଜା ଖଞ୍ଜା ଧରିକରି। ଆର୍ ଆମର୍ ଇନେ କିନି ଆମର୍ ଜାଏତ୍ କିନି ଜହ ନାଇଁନ, ଆମେ ତିନ୍ ଘର୍ ଖାଲି ଅଛୁଁ। ତ ତିନି ଘର ଏଇଟା ମିଶିକରି ଯାଇଥିଲୁ। ତ ଭିଡ଼ିଓଟା ଦେଇଛେଁ, ଦେଖିବେ, ଆଉ ବିଲକୁଲ ବି ସ୍କିପ୍ ନା କରବେ, ଏଣ୍ଡ ତକ୍ ଦେଖିବେ ତ ସବୁ ଜାନିପାରବେ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ରାନ୍ଧି ଦେଇଥିଲି ନ, ଭାତ ଏଇଟା ହେଇଯାଇଥିଲା ନ। ଆଉ ଏଇଟା ଦାଏଲ୍ ରାନ୍ଧିଥିଲି, ଆଉ ମୁଇଁ ଏଇଟା କିନି କୁଲୁଥ୍ ଦାଏଲ୍ ଟିକେ ରାନ୍ଧିଥିଲି। ଆଉ ଏନ୍ତା ଶୀତ୍ ମାସେ କୁଲୁଥ୍ ଦାଏଲ୍ ଭଲ୍ ଲାଗ୍ସି କିନି, ବାଇଗନ୍, ପାତଲ୍ଘଣ୍ଟା, ଧନିଆ ପତର୍ ସବୁ ମିଲୁଥିସି ବେଲେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇଟା ଆଲୁ ଭଜା କରିଦେଇଥିଲି। ଆଉ ଦେଖୁନ୍, ଏଇଟା ଦାଏଲ୍କେ ପରଝି ସାରିଥିଲି ନ, ଆର୍ ଆଲୁ ଭଜା କରିଥିଲି। ଆଉ ତାର୍ପରେ ଏଇଟା କାଣା ମିଲ୍ ମେକର୍ ଟିକେ, ତାର୍ ମାନେ ସେ ସୋୟା ବଡ଼ି ଏଟା ପାନି ପକେଇ ଦେଇଥିଲି, ଗରମ ପାନି ଭାଜ୍ବି ବୋଲି। ଆଉ ଦେଖୁନ୍, ଏଇଟା ପହେଲା ଟିକେ ତେଲେ ଭାଜି ନଉଛେଁ ମିଲ୍ ମେକର୍କେ, ଆଉ ତାର୍ପରେ ମସଲା ଦେଇକିରି ଫେର୍ କର୍ବି। ଆଉ ଏନ୍ତା କଲେ କିନି ଭଲ୍ ଲାଗ୍ସି। ଟିକେ ପହେଲା ଭାଜି ନେଲେ ଭଲ୍ ଲାଗ୍ସି, କଞ୍ଚାଟା ଟିକେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ତ ହେଥିରେ ଟିକେ ଲାଲ୍ କରି ମୁଇଁ ଭାଜି ନେସି ପହେଲା ତେଲ୍ ଥି, ଆଉ ତାର୍ପରେ ଫିର୍ ମସଲା ମସଲି ଦେଇକରି ଯେନ୍ଟା ଯେନ୍ ଝୋଲ୍ କଲେ ବି ହେବା, ଶୁଖା କଲେ ବି ହେବା, ଯେନ୍ତା କଲେ ବି ହେସି। ଆଉ ଦେଖୁନ୍, ମୁଇଁ ଏନ୍ତା କରିଥିଲି ଏଇଟା। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ ସମସ୍ତେ। ଏଇଟା ଆମର୍ ଜାତି ଘରର୍ ଜଣେ ଭାଇଟେ, ସେ ଧରିଛନ୍ ସବୁ ସେ ପୂଜା ସାମାନ। ଆଉ ଚପଲ ନାଇଁ ପିନ୍ଧିକରି ଏଟା ଧରବାର୍କେ ପଡ଼୍ସି ବୋଲି କହିଲେ ନାନୀ, ତ ମୁଇଁ ନା ଧରେ ବୋଇଲି। ଚପଲ ନାଇଁ ପିନ୍ଧିକରି ହେତ୍କି ଦୂର୍କେ ହେଲେ କିଏ ଯିବା ଚାଲିକରି, ଅଭ୍ୟାସ ନାଇଁନ କିନି, ବେଲେ ଖୁବ୍ ଟିକେ ଦୁରିଆ ଅଛି କିନି, ହେଥିର୍ ଲାଗି। ବେଲେ ଆମେ ନାଇଁ ଯାଉଁ ବା ଖାଲି ପାଦେ ବୋଲିକିରି କହେଲୁ। ବେଲେ ସେ ତାକୁ କହେ ତୁଇ ଧର୍ ବୋଲିକରି କହିଲେ ନାନୀ। ବେଲେ ହଁ, ମୁଇଁ ଧରବି ବୋଇଲେ, ଆଉ ସେ ଏଟା ଧରିକରି ଯାଉଛନ୍ ଆମର ସାନ ବାବୁ, ଆଉ ସେ କରି ଏଇଟା ଆଗୁ ଆଗୁ ଯାଉଛନ୍, ଆମେ ପଛେ ପଛେ ଯାଉଛୁଁ। ଏଇଟା ଦେଖୁନ୍, ଗଣେଶ ମଣ୍ଡପର, ଆମର ଗାଁର ଗଣେଶ ମଣ୍ଡପର ପିଲାମାନେ ଏଟା ଚାହା ଆଉ ପାଏନ୍ ଦଉଥିଲେ, ଷ୍ଟଲ୍ ଲଗେଇଥିଲେ। ଆଉ ଆମର୍ ଇନର୍ କିନି ଗଣେଶ ପୂଜା କମିଟି ଯେନ୍ ଅଛନ୍ ପିଲାମାନେ, ସବୁ ଜାଗା ନିକେ ଯାଇକରି ଏନ୍ତା ମାନେ ସାହାଯ୍ୟ କରସନ୍ ସବୁନୁ। ଯେନ୍ ବି ଏନ୍ତା ଇଏ ହେବା ସୋଜ୍, ମାନେ ବିହାଘରିଆ ଭୋଜି ଭାତ ଯଦି ହେବା କିନି, ପିଲାମାନଙ୍କୁ ଯଦି କହିନେଲେ ସେମାନେ ଆସିକି ସବୁ ସମ୍ଭଲେଇ ନେସନ୍, ମାନେ ବଟା କୁଟା ସବୁ କରିନେବେ, ସବୁ କରିନେସନ୍ ସେମାନେ। ଆଉ ଏଇଟା ହେଥିର୍ ଲାଗି ଏନ୍ତା ମନ୍ଦିର ପ୍ରତିଷ୍ଠା କାଣା କାଣା ହେବା ବେଲେ ବି ଏନ୍ତା କରସନ୍। ଆଉ।
ତାରପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ପଡ଼ଲୁ ନା ସେ ମନ୍ଦିରକେ, ଯେନ କି ସେଟା ରାମଚଣ୍ଡୀ ମନ୍ଦିର ହେଇଛେ ଆଉ ଏଇଟା ପ୍ରତିଷ୍ଠା ହଉଛେ, ସେ ଜାଗାକେ ପହଞ୍ଚି ପଡ଼ଲୁ ନା। ମନ୍ଦିରଟା ଦେଖୁନ୍, ବହୁତ ବଢ଼ିଆ ହେଇଛେ ମନ୍ଦିର। ଆଉ ଏତେ କମ୍ ଦିନ ଥିକିନି ଏତ୍କି ମାନେ ଭଲ୍ କରି କରବାରଟା ମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍। ବହୁତ ବଢ଼ିଆ ହେଇଛେ। ଆଉ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଅଛି ବୋଲିକରି ଏସବୁ ହେଇପାରିଛେ ବୋଲିକରି ସମସ୍ତେ କହୁଛନ୍, ଆଉ ସତ୍ କଥା ବି ଏ। ଆଉ ଦେଖୁନ୍ ଏଇଟା, ତାପରେ ଆମେ ପହଞ୍ଚି ପଡ଼ଲୁ ନା। ଏଇଟା ଗେଟ୍ ନୁ କିନି ଏନ୍ତା ମାନେ ସେଇଟା କରୁଥିଲେ, ଗୋଡ଼ ଧୋଇକିରି ଚନ୍ଦନ ଟିକା ମଖେଇକିରି ମାନେ welcome କରୁଥିଲେ। ତ ଏଇଟା ଆମେ ସମସ୍ତେ ଠିଆ ହେଇଛୁ, ଆମକୁ ବି ସମସ୍ତେ ଏନ୍ତା ଟିକା ମଖାବେ, ତ ଆମେ ଭିତରକେ ଫିର୍ ଯିମୁ। ତାପରେ ଏଇଟା ପୂଜା ଖଞ୍ଜା ଆମେ ଦେଇଦେମୁ, ଆଉ ଫିର୍ ଦୀପ ଧୂପକାଠି ହେଟା ମାନେ ନିଜେ ଜାଲ ବୋଲସନ୍, ତ ଏଇଟା ଆମେ ଜାଲମୁ। ଆଉ ପୁରା ମାନେ ବହୁତ ମାନେ ପୂଜାରୀ ମାନେ ଥିଲେ, ବାହ୍ମଣ ମାନେ, ସେମାନେ ସବୁବେଳେ ମନ୍ତ୍ର ପାଠ ଏନ୍ତା କରୁଥାନ୍, ପୂଜା କରୁଥାନ୍। ବହୁତ ବଢ଼ିଆ ପୁରା ଲାଗୁଥିଲା ଜାଗାଟା। ହେନୁ କିନି ଆସବାର୍କେ ବି ଇଚ୍ଛା ନାଇଁ ହଉଥିଲା, ବିତିଥିବା ବାଗିର୍ ଲାଗୁଥିଲା। ଯଦି ଘର ପାଖେ ଥିତା କିନି ସବୁବେଳେ ହେନେ ଥିତୁ ବାଗିର୍ ଲାଗୁଥିଲା। ଏତ୍କି ଦୁରିଆନୁ ଅଛି ବୋଲେ କେତେ ବେଲ୍ ସେନୁ ରହିପାରବ ବୋଲେ, ହେଲେ ବି ଯାଇକିରି ଆମେ ବସିକରି ଶୁଣୁଥିଲୁ। ଦେଖୁନ୍, ତାପରେ ଏଇଟା ମୁଇଁ ଧୂପକାଠି ଜାଲି ନଉଛେ, ନାନୀ ବି ଜାଲିଲେ, ଦୀପ ଜାଲିଲେ, ଧୂପକାଠି ଜାଲିଲେ, ସମସ୍ତେ ଜୁଡ଼ି ଜୁଡ଼ି ଜାଲିଲୁ। ତାପରେ ଏଇଟା ଆମେ ବସିକରି ଦେଖମୁ ପୂଜା, ଆଉ ତାପରେ ଅନ୍ନକୂଟ ଯେନ୍ ହେବା ସେଟା ଖାଇକରି ଫେର୍ ଘରକେ ଯିମୁ। ଆଉ ଇହାଦେ ସେ ମୀନା ବଜାର ଆଡ଼େ ନାଇଁ ଯାଉଁ, ସେ ରାତିକା ଫିର୍ ଆଏସୁଁ। ରାତି ଫେର୍ ଯାତ୍ରା ଆଡ଼େ ଯାଏସୁଁ, ମୀନା ବଜାର ଆଡ଼େ ବୁଲି ବୁଲା କରି ଫେର୍ ସେଟା କାଣା କି ରାତି ରାମଲୀଳା କରୁଥିଲେ, ତ ହେଟା ବି ଟିକେ ଦେଖ୍ସୁଁ ରାମଲୀଳା ରାତି। ଆଉ ଘରକେ ଯାଏସୁଁ। ଏଟା ଲାଷ୍ଟ ଦିନଟେ, ପୂର୍ଣ୍ଣାହୁତି ପଡ଼ଲା ଦିନ, ପୂର୍ଣ୍ଣାହୁତି ପଡ଼ଲା ଦିନଟା ଲାଷ୍ଟ ଦିନ ଫଟୋଟା ଏଇଟା। ଦେଖୁନ୍, କେତେଟେ ମାନେ ଆସିଛନ୍, ବସିଛନ୍ ସମସ୍ତେ। ବହୁତ ଭକ୍ତମାନେ ଥିଲେ। ମାନେ କୁଇଲତା ସମାଜଟା ବଡ଼ ସମାଜଟା ଅଛନ୍ କିନି ଆମର ଏ ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ବହୁତ ଆଡ଼ୁ, ସବୁ ଆଡ଼ୁ ଯେତିକି ମାନେ ଅଛନ୍ କୁଇଲତା ମାନେ, ସମସ୍ତେ ନିଜର ଗାଁର, ପର ଗାଁର, ନିଜର ମାନେ ଲୋକ୍ ବାକ୍, କୁନୁଆ ବରପନ୍ ଯାହା ଯାହା ଅଛନ୍ ବନ୍ଧୁ ସମ୍ପର୍କୀୟ ସମସ୍ତେ ଆସିଥିଲେ। ଆଉ ଏଇଟା ଗୁଟେ ଆସିଥିଲେ କେନୁ ଗୁଟେ, ଦେଖୁନ୍, ହନୁମାନ ବାହାରିକିରି ଏଇଟା ମାନେ ଗୁଟେ କାଣା ବୋଲସନ୍ କି ମନୋରଞ୍ଜନ କରୁଥିଲେ, ଏଣ୍ଟରଟେନମେଣ୍ଟ ନାଇକି ଆସନ୍ତା। ଆଉ ଏଇଟା ଦେଖୁନ୍, ଏଇଟା ସମସ୍ତେ ପୂଜାରେ ବସିଥିଲେ କର୍ତ୍ତା ମାନେ। ପୁରା କେତେକା 11 ଯୋଡ଼ି ଥିଲେ ବାଗି ଲାଗୁଛେ, 11ଟା ଯୋଡ଼ି ଏଇଟା ପୂଜାରେ ବସିଥିଲେ। ଆଉ ଏଇଟା ଏମାନେ ଯାଉଛନ୍ ମନ୍ଦିରକେ, ମନ୍ଦିର ନେ ଫେର୍ କାଣା କାଣା ପୂଜା ପୂଜି କରବେ। ଆର୍ ଲାଷ୍ଟ ଦିନ ମହାପ୍ରଭୁ ବି ସେ ମନ୍ଦିରକେ ନେସନ୍ କିନି ବେଲେ ହେଟା କାଣା କାଣା ପୂଜା କରବେ। ଯାଉଛନ୍ ଏଇଟା ଦେଖୁନ୍।
ମଳୟ ପବନ ଯାଏ ବହି।
ଆଉ ଏନ୍କେ କିନି ଆମର ପୂର୍ବତନ ବିଧାୟିକା ଯେନ୍ ଥିଲେ କିନି ସ୍ନେହାଙ୍ଗିନୀ ଛୁରିଆ, ସେ ବି ଆସିଥିଲେ, ଦେଖିବେ ଭିଡ଼ିଓରେ ଆସିଛନ୍। ଆଉ ପହଲାରୁ ବି ସେ ଆସିଥିଲେ, ଆଉ ସେ ବି ମାନେ ଏଇଟା ଆରମ୍ଭ ହେଲା ଦିନୁ କିଛି କିଛି ସହଯୋଗ ବି କରିଛନ୍, ତ ବୋଲେ ହେଥିର୍ ଲାଗି ଆଉ ଲାଷ୍ଟ ଦିନ ବି ଏଇଟା ତାଙ୍କୁ ଡାକିଥିଲେ, ତ ସେ ଆସିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ।
ମହାପୁରୁ ଜନମ ଦୁଃଖୀ ଗୁହାରି କରୁଛେ ତୋତେ, ମାୟା ଦୁନିଆକେ ଜନମ ଦେଇ ପାଶେ।
ପୁରା ଦିଶୁଛେ।
ଲଙ୍କେଶ୍ୱର ମହାରାଜ କି! ଲଙ୍କେଶ୍ୱର ମହାରାଜ।
ଏ ମା, ଅଟକେ ଦେଖ ମାମା। ଅଟକେ ଦେଖ। ଯିମା, ମୀନା ବଜାର ଯିମା।
ଆଇଛ।
ଶ୍ରିୟାତିଷ୍ଠन्तୁ ନିଶ୍ଚଲତମ ଗୃହେ କଣ୍ଠେ ସଦା ଭାରତେ। ଶ୍ରୀଚଣ୍ଡୀ ଭୁଜଦଣ୍ଡ ଗୃହେ କୁବେରं ସଦା ଆୟୁଶ୍ରୀୟସକୀର୍ତିବର୍ଧन्तୁ ଶୁକ୍ରେ ଯଥା ଚନ୍ଦ୍ରମା ନାଶୟन्तୁ ହୃଦୃଷ୍ଟେ ଲକ୍ଷ୍ମୀ ପଙ୍କଜାରେ ଦେବା ରକ୍ଷन्तୁ ସୂର୍ଯ୍ୟଶ୍ଚ ଚନ୍ଦ୍ରମା आपरे रक्षे लक्ष्मी रक्षन्तु सर्वदा। वैसन्नर्बहिर्दिशे प्रतिसमरदक्षिणे यत्पापद प्रतिहतमस्तु। उत्तरदिशे उत्तरतरुन्नति भवतु। श्रीमत्श्रीनाथं श्रीनारायण भगवत श्री राजराजेश्वरी वेङ्कटरामचण्डी दिव्ये सुप्रसन्नप्रदस्तु भवति वै धन्य परिपूर्णरस्तु अष्टोत्तर शत संवत्सर जीवितरस्तु। ऐश्वर्य चिरायरस्तु विजयोरस्तु। स्कन्दलक्ष्मण पायन तथा च समस्त देवता ब्राह्मण गणेश्वर रामचण्डी रूपालाभरस्तु। सर्वे भवन्तु फलदार भवन्तु। शुभं भवतु, शुभं भवतु, शुभं। ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର ହରେ और एक बार ओम शांति शांति शांति। କଳସ ପରେ ଧର୍ମ ଆଉ ଯିମା।
ବୁଲାବେ କେସେ?
ଆଉ ଏଇଟା ଦେଖୁନ୍, ଆମେ ଯାତ୍ରା ଯାଇଥିଲୁ ରାତି। ଆଉ ଏଇଟା ଆମେ କାଣା କି ସ୍ମୋକ୍ ବିସ୍କୁଟ୍ ଖାଉଥିଲୁ, କେନ୍ତା ଧୂଆଁ ବାଗି।
ଭିଡ଼ିଓ ହଉଛି, ଭିଡ଼ିଓ, ଭିଡ଼ିଓ।
ଦେଖୁନ୍ କେନ୍ତା ହମିନି କରୁଛେ, ମୁଇଁ ବି ଗୋଟେ କରସି। ଦେଖୁନ୍।
ଦେ ଦେ, ହାତ ଦେ।
ବସ୍, ଭିଡ଼ିଓଟା ଏତେ ଥିଲା। ନାଇଁ ନାଇଁ, ଭିଡ଼ିଓଟା ଅଛି ଆଉ ଟିକେ ଥିଲା ବୋଲି ସରି ସରି। ଦେଖୁନ୍, ଲାଷ୍ଟ ତକ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ରାବଣ ଲୀଳା, ରାମଲୀଳା ହଉଥିଲା, ରାବଣ କେନ୍ତା ଷ୍ଟେଜ୍ରେ ସେଟା।